ରାଗ କଳସା 14 ଅକ୍ଷରୀ ଛନ୍ଦ ଗୋଟାଏ ପଦ ବୋଲି।
ହଁ। ଆଚ୍ଛା।
ବୋଲେ ସେ କମ୍ବୁକଟକ ରାଜା ତା ନାମ। ହେ ମୋର ସନ୍ଥ ସମାଜ, ଆପଣମାନଙ୍କ ପାଇଁ କବି ସମ୍ରାଟ ଭଞ୍ଜ ଲେଖିବା।
ହଁ। ଆଚ୍ଛା, ଭଞ୍ଜ କହିଲେ।
ବଡ଼ଦିଅଁ ଜଗନ୍ନାଥ କାହିଁକି?
କାହିଁକି?
ନା ସେ କମ୍ବୁକଟକ ରାଜା ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ।
ଆଜ୍ଞା। ହଁ ହଁ।
ଆଜ୍ଞା, କଣ କଣ କଥା ଦେଲା?
ଦେଖିବା।
ନା ତା ତିଆରିରେ ବର୍ଣ୍ଣ ହେଉଛି ଚାରି।
ବର୍ଣ୍ଣ ହେଲା ଚାରି।
ଏ ଚାରି ବର୍ଣ୍ଣ
ଆଜ୍ଞା।
ଚତୁର୍ବର୍ଗ ଦେବାରେ ସାମର୍ଥ।
ହଁ ହଁ। ଆଜ୍ଞା।
ଆଜ୍ଞା, ତା ତିଆରିରେ ବର୍ଣ୍ଣ ହେଉଛି ବାପା ଚାରି।
ଆଚ୍ଛା, ବର୍ଣ୍ଣ ହେଲା ଚାରି।
ମା, ବର୍ଣ୍ଣ କହିଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରକୁ ବୁଝାଏ।
ଆଚ୍ଛା।
ନାଇଁ?
ହଁ।
ଏଇ ମଣିଷ ମାନଙ୍କୁ ଯଦି ଆଜ୍ଞା ଚାରି ବର୍ଣ୍ଣରେ ବିଭକ୍ତ କରାଯିବ, ତାହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରି ବର୍ଣ୍ଣ ଚତୁର୍ବର୍ଗ ଦେବାରେ ସାମର୍ଥ।
ଆଜ୍ଞା। ହଁ, ଠିକ ତ।
କବି ସମ୍ରାଟ ଭଞ୍ଜ ଆଜ୍ଞା ନ୍ୟାୟ ବାଢ଼ିଛନ୍ତି।
ହଁ, କବି କହିଲେ।
ହଁ।
ହଁ।
କେବଳ କଣ ମଣିଷ ମାନଙ୍କର ମୁକ୍ତିଦାତା ମୁରାରୀ କି?
ଆଉ କବି କେମିତି କହିଲେ?
ତାହେଲେ ଭଞ୍ଜ କାହିଁକି କହିଲେ ଚାରି ବର୍ଣ୍ଣ ଚତୁର୍ବର୍ଗ ଦେବାରେ ସାମର୍ଥ୍ୟ?
ଆଚ୍ଛା, କୋଉ ନ୍ୟାୟରେ କହିଲେ?
ଯଦି ଆଜ୍ଞା ଆପଣମାନଙ୍କ ତରଫରୁ ହଁ ବୋଲି ଆସେ ଯେ କେବଳ ମଣିଷ ମାନଙ୍କର ମୁକ୍ତିଦାତା ମୁରାରୀ ବୋଲି, ତାହେଲେ ଦେଖୁନାହାନ୍ତି ଆପଣମାନଙ୍କର ଆନ୍ତର୍ଜାତିକ ସବୁ ପିସା।
ହଁ ହଁ। ସିଏ କଣ କହିଲେ?
ମୁଁ କାଲି କହୁଥିଲି, ଗଜରାଜକୁ ଜଳେ ଦାହ କାଶିବା କାଳେ ଡାକିଲା ରତ୍ନା ବିମୂଳ।
ହଁ ହଁ, ଠିକ ତ।
କୁମ୍ଭୀର କବଳେ କବଳିତ।
ଆଚ୍ଛା।
ଅରଣ୍ୟର ଗୋଟାଏ ପଶୁ।
ହଁ ହଁ।
ଆଜ୍ଞା, ହାତୀ ଡାକିଦେଲା ଯେ ଭଗବାନ ସୁଦର୍ଶନକୁ ପଠେଇବେ, ହାତୀଟାକୁ ରକ୍ଷା କଲେ।
ଆଚ୍ଛା।
ଘୋର ବନେ ମୃଗୁଣୀକୁ ପଡିଥିଲା କଷଣ, ଅରଣ୍ୟର ମୃଗୁଣୀ ଡାକିଦେଲା, ପ୍ରଭୁ ରକ୍ଷା କଲେ। ତାହେଲେ କେଉଁ ନ୍ୟାୟରେ ଭଞ୍ଜ କହିଲେ ଚାରି ବର୍ଣ୍ଣେ ଚତୁର୍ବର୍ଗ ଦେବାରେ ସାମର୍ଥ?
ଖାଲି ମଣିଷ ମାନଙ୍କୁ ମୁକ୍ତି ଦେଲେ?
ହଁ, ନାଇଁ ଆଜ୍ଞା।
ନାଇଁ ନାଇଁ।
ମୁଁ କହିଛି ତା ତିଆରିରେ 56 କୋଟି ଜୀବ।
ଆଚ୍ଛା, 56 କୋଟି।
ଏ 56 କୋଟି ଜୀବକୁ ଆମେ ଚାରି ଭାଗରେ ବିଭକ୍ତ କରିବା।
ହଁ, କଣ ଚାରି ଭାଗ?
ହେଲା ଉଡାଙ୍ଗ 14।
ଉଡାଙ୍ଗ 14।
ଉଡାଙ୍ଗ 14।
ଉଡାଙ୍ଗ 14।
ଚଲା 14।
ଚଲା 14।
ଅଚଲା 14।
ଆରେ।
ଏ 14 ଚଉକୁ
72। ପିସା, ତମର ଭୁଲ ହଉଛି ପିସା, ଭୁଲ ହଉଛି। ମୋର ଟିକେ ଗଣିତ ଜ୍ଞାନ କମ।
14 ଚଉକ ଆଜ୍ଞା 56।
56, 56।
56 କୋଟି ଜୀବ ମାନଙ୍କର ନିର୍ମାଣ କର୍ତ୍ତା ଯିଏ।
ଆଚ୍ଛା।
ଆଜ୍ଞା, 56 କୋଟି ଜୀବ ମାନଙ୍କୁ ଯିଏ ଚତୁର୍ବର୍ଗ ଫଳ ଦିଏ।
ଆଜ୍ଞା।
ଧର୍ମ, ଅର୍ଥ, କାମ, ମୋକ୍ଷ।
ମୋକ୍ଷ।
ଚତୁର୍ବର୍ଗ ଫଳ ଦିଏ ବୋଲି ତା ନାମ ପରା ବଡ ଦେଉଳିଆ, ବଡ ଦିଅଁ ଜଗନ୍ନାଥ।
ଆଚ୍ଛା। ଓ, ଚତୁର୍ବର୍ଗର ଫଳ ସିଏ ଦଉଛି ବୋଲି ବଡ ଦିଅଁ। ଠିକ ଅଛି ସାର୍, ବୁଝି ହେଇଗଲା। ଆଚ୍ଛା, ଦେବତା କାହାକୁ କହିବା?
ଦେଉଳରେ ଯିଏ ଦିଅଁ।
ଦିଅଁ।
କାହିଁକି ଦିଅଁ?
କାହିଁକି ଦବାରୁ ଦିଅଁ?
ନା ଦିଅନ୍ତି ବୋଲି ଦିଅଁ।
ଆଜ୍ଞା।
ଦେବତା।
ହଁ, ଦେବତା।
ଦେବତା ଦେଇକି ବତା, ଗାଁ ଗାଉଁଲିରେ ମୋ ବାପା ମାନେ କୁହନ୍ତିନି ଦେବତା ଦେଇକି ବତା। ତାହେଲେ ଦେଇକି ବତେଇଲା ବାଲା ଦେବତା କିଏ ବା?
ଆପଣ କୁହନ୍ତୁ।
କାଲି ମୋ ସାନ ଭଉଣୀ ରହୁଥିଲେ।
ହଁ।
ଆପଣମାନଙ୍କ ଭକ୍ତ ମଧୁବାବୁଙ୍କ ଲେଖାରେ ବୋଲେ ପିତା ମାତା ଠାରୁ କହିଲେ ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ।
ଆଚ୍ଛା।
ବାପା,
ହଁ।
ମୋ ମା ମାନେ ସମସ୍ତେ ବସି ଆଜିର ଯୁବବନ୍ଧୁ ସମାଜ।
ଆଚ୍ଛା ଆଚ୍ଛା।
ପାଲାକାର ହେଉଛନ୍ତି ବା ଗାୟକ ବା ଗାୟିକା ହେଉଛି ଆଜ୍ଞା ଗଣଶିକ୍ଷକ ବା ଶିକ୍ଷୟିତ୍ରୀ।
ଆଚ୍ଛା, ଠିକ ଅଛି।
ଗଣଶିକ୍ଷକ ଭାବରେ ଯଦି ଗଣଶିକ୍ଷା ମାଧ୍ୟମରେ ଆମେ ଧାଡ଼ିଏ କଥା କହି ଯାଇଥିବା, ଆଜି ଗ୍ରାମବାସୀ ମାନେ ମନେ ରଖିଥିବେ।
ଆଜ୍ଞା। ଆଚ୍ଛା।
ଜାନକୀ ଦେବତା ଆସିଥିଲା କିମ୍ବା ମିନତୀ ପାଇଁ ଆସିଥିଲା, କଣ ଭାଗ୍ୟ କହିଥିଲା, ଆମ କାମରେ ଲାଗିଲା ବୋଲି ଆମ ପାଲା ଗାଇବାଟା ହଉଛି ସାର୍ଥକ ହବ।
ହଁ। ଆରେ ରେ ରେ।
ନାଇଁ ବାପା?
ହଁ, ଠିକ ତ।
ହଁ।
କୁହନ୍ତୁ କୁହନ୍ତୁ।
ତାହେଲେ ଦେଇକି ବତେଇଲା ବାଲା ଦେବତା କିଏ?
କିଏ?
ନା ଦିଅନ୍ତି ବତାନ୍ତି ଜଣେ ଦେବତା।
ହେଲେ ବାପା।
ବାପା।
ଆଚ୍ଛା, ବାପା ଦେଲେ ବତେଇଲେ ସାରେ।
ବାପାଙ୍କୁ ଛାଡ଼ିଲେ ଆଉ ଦେଇକି ବତେଇଲା ବାଲା ଦେବତା କିଏ?
ଆପଣ କହିଲେ ବାପା ମା ହେଲେ ବଡ ଦେବତା ଦେବୀ।
ହଁ,
ଯଦି ବଡ ଦେବତା ଦେବୀ ହେଲେ କଣ ଦେଇ କଣ ବତେଇବାରୁ ବଡ ଦେବତା ହେଲେ? ପୁଣି ସରଗ ରାଇଜେ ନାହିଁ।
ହଁ।
ଆଲୋଚନା ପଛରେ ଆପଣମାନଙ୍କ ପାଇଁ ଆଜ୍ଞା ସେଇ ତତ୍ତ୍ୱବାଣୀ ଦେଇଥିଲି ଆପଣମାନଙ୍କର କର୍ମଶାସ୍ତ୍ର ଓଡ଼ିଆ ଭାଗବତ ଅନୁସାରେ।
ହଁ, ଭାଗବତ।
ବାପା ଦିଅନ୍ତି।
ଆଚ୍ଛା, ବାପା କଣ ଦେଇ କଣ ବତେଇଲେ?
କଣ ଦିଅନ୍ତି? ଭାଗବତ ଲେଖା ହେଇଛି, ଦାସ ମହୋଦୟ କଲମ କରିଛନ୍ତି।
ହଉ, ଗୋଟା ଜିନିଷ ହଉ।
କହିଲେ ପିତା ମାତାଙ୍କ ସଂଯୋଗରୁ ବିନ୍ଦୁ ଖସିଲା। ବାପା ଦିଅନ୍ତି ଆଜ୍ଞା, ମୁଁ କହିଛି।
ଆଚ୍ଛା, ବାପା ଦେଲେ, କଣ ଦେଲେ
କଣ ଦେଲେ ନା ପିତା ମାତାଙ୍କ ସଂଯୋଗରେ ମାତୃଗର୍ଭରେ ବିନ୍ଦୁ ଦେଲା ବାଲା ହେଲେ ବାପା
ଆଜ୍ଞା? ହଁ ହଁ, ଆଚ୍ଛା ଆଚ୍ଛା, ବାପା ଦେଲେ ବିନ୍ଦୁ। ଦେଖୁନା ପିଲା ଲୋକ ମନେ ରଖ,
ଆଜ୍ଞା।
ଦିଅନ୍ତି।
ବାପା ଦେଲେ ବିନ୍ଦୁ ଦେଲେ।
କଣ ଦିଅନ୍ତି ନା ବିନ୍ଦୁ? ମାତୃଗର୍ଭରେ ବିନ୍ଦୁ ଦେଲା ବାଲା ବାପା।
ଆଚ୍ଛା ଆଚ୍ଛା
ଦେଇକି ବତେଇଲା ବାଲା ଦେବତା ବାପା ଦେଲେ ବିନ୍ଦୁ।
ଆଚ୍ଛା, କୁହନ୍ତୁ।
ବାବୁ, ଏଇଠି ଧାଡ଼ିଏ ପ୍ରଶ୍ନ ତୁମ ପାଇଁ।
ମତେ ପଚାରିବେ?
ହଁ, ଦେଖୁନା କେତେ ସୁନ୍ଦର ଆଜି ସଭାଟି ଭଲ ଲାଗୁଛି।
ମତେ କାହିଁ ପଚାରିବେ? ବଢିଆ ବଢିଆ ଶୃଙ୍ଖଳ ସଭା।
ମୋ ପ୍ରଶ୍ନ ହେଲା, ପିତାମାତାଙ୍କ ସଂଯୋଗରେ ମାତୃଗର୍ଭରେ ଆଜ୍ଞା ବିନ୍ଦୁ ଦେଲେ ବାପା।
ଆଜ୍ଞା ଆଜ୍ଞା, ବାପା ଦେଲେ ବିନ୍ଦୁ।
ପ୍ରଥମ ଦିନର ପିତୃମାତୃ ସଙ୍ଗମରେ ଆଜ୍ଞା ପିତୃଦତ୍ତ ବିନ୍ଦୁଟା ଯେତେବେଳେ ମାତୃଗର୍ଭରେ ସ୍ଥାନ ପାଏ ବାପା, କେମିତି ରୂପରେ ସ୍ଥାନ ପାଏ ମତେ କହିଲ?
ଆଜ୍ଞା, ହଁ। ଆରେ
ତମେ ସବୁଥିରେ ଟକ ଟକ ହଉଛ, କହ କୁହ।
ମାନେ ମତେ ପଚାରିଲ?
ହଁ,
ମୁଁ କଣ ମା ହେଇଛି? ଆଉ ମତେ ଏରା କଣ ପଚାରୁଛ?
ଆରେ ତମେ ପରା କଳାକାର,
ନାଇଁ, ମୁଁ ଏରା କରିପାରିବିନି। ସେ
ତମେ ଏଗୁଡା କହିପାରିବନି ଆଉ କୋଉ ଗୁଡା କହିବ?
ନାଇଁ, ଏତେ ଜ୍ଞାନ ହେଇଯିବା।
ଆରେ ବାପା ଦେଇଛନ୍ତି ବିନ୍ଦୁ, ସ୍ଥାନ ପାଇଛି ମାତୃଗର୍ଭରେ ଆଜ୍ଞା
ଏ ଆଶ୍ଚର୍ଯ୍ୟ ହଉ।
ଆପଣ କୁହନ୍ତୁ।
ପିତୃଦତ୍ତ ବିନ୍ଦୁ। ପ୍ରଥମ ଦିନରେ ମାତୃଗର୍ଭରେ କେମିତି ରୂପରେ ସ୍ଥାନ ପାଏ?
ହଁ, ଦେଖିବା ଦେଖିବା ଭାଗବତ।
କେମିତି? ସେଇ ଭାଗବତ ନ୍ୟାୟ ବାପା।
ହଁ,
ଆରେ ପ୍ରଥମ ଦିନରେ ଲହରୀ ହୋ
ଆମ ବୁଢୀର ଷ୍ଟାଇଲ କଣ? ହଁ, ଆଉ
ଏଇ ଲୋକଟା ବୁଢୀ ବୁଢୀ କହିକି ଆମ ରେଟ୍ କମ ହଉଛି।
ଆରେ ଆରେ ଆରେ
କଣ?
କଣ
କିଏ କହିଲା ବୁଢୀ?
ଆଜ୍ଞା ଆଜ୍ଞା,
ବୁଢୀ କିଏ କହିଲା?
ତମେ କହିଲ?
ବହୁତ ମାରିଛି
ତମେ ଗୋଟେ ମାରୁଆ ଲୋକ ମୁଁ ଦେଖୁଛି।
ନାଇଁ ତ?
ଆଜ୍ଞା, ମତେ ତ ତୁମେ କହିଲ ବୋଲି କହିଲେ, ସାଡେ କାହାକୁ କହୁଛ?
ଏଇ ଲୋକଟା କହିଲ,
ନା, ମୁଁ ତ ମାରିବା ନୁହଁ।
ଆଉ କିଏ ବାଳୁଆ?
ନା, ମୁଁ ତ ଆମ ଗାଁରେ ଭଲ ପିଲା।
ନାଇଁ, ମୁଁ ମାରୁଆ। ଆରେ ବାପା ଦେଇଛନ୍ତି ବିନ୍ଦୁ, ସ୍ଥାନ ପାଇଛି ମାତୃଗର୍ଭରେ।
ଆଚ୍ଛା, ଆରେ ହଁ ହଁ ଆଜ୍ଞା,
ହେ ମୋର ବରେଣ୍ୟ ସନ୍ଥ ସମାଜ, ବରେଣ୍ୟ ମୋ ମା ମାନେ, କବି କହିଲେ ପ୍ରଥମ ଦିନରେ ଲହରୀ, ଦ୍ୱିତୀୟ ଦିନେ ଫେର କରି, ତୃତୀୟ ଦିନେ ବିନ୍ଦୁ ବିନ୍ଦୁ।
ଲହରୀ। ଆଚ୍ଛା, ହଁ,
ର ସାରୁ ପତ୍ର ଦେଖିଛ?
ମଲା ସାରୁ ପତ୍ର ଦେଖିନି, ମୁଁ 5 ଗୁଣ୍ଠ କରିଛି ଏ ବର୍ଷ। ସାରୁ ପତ୍ର ଆଉ ସଜନା ପତ୍ର ଲେଖେ ଆଉ।
ଆରେ ବାह,
ସାରୁ ପତ୍ରରେ ଜଳ ବୁନ୍ଦାଟେ ପଡିବାର ଦେଖିଛ?
ହଁ, ଦେଖିଛି, ବୁହାଇଲା ବେଳେ ତା ଉପରେ ପଡିଲେ ମୁଁ ଦେଖିଛି।
ଆଉ କଣ?
ହଁ
ସାରୁ ପତ୍ରରେ ଜଳ ବୁନ୍ଦାଟେ ପଡିଲେ
ହଁ।
ଆଜ୍ଞା,
ଆଜ୍ଞା ତାର ଆକାର ଯାହା ଯେମିତି ମାର ଟଳ ଟଳ ହେଉଥାଏ।
ହଁ ହଁ ହଁ, ତାର ସ୍ଥିରତା ନଥାଏ।
ବାପା ଦେଇଛନ୍ତି ବିନ୍ଦୁ, ମାତୃଗର୍ଭରେ ସ୍ଥାନ ପାଇଛି, ଆକାର ଥିଲା ସାରୁ ପତ୍ର ଜଳାକୃତି ଅଟେ।
ଆରେ ପ୍ରଥମ ଦିନ। ଆଚ୍ଛା ଆଚ୍ଛା,
ଏକଥା କହିଲେ ଅତିମଣି କବି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତ।
ଭାଗବତରେ
ଆପଣମାନଙ୍କ ପାଇଁ ତତ୍ତ୍ୱବିତ୍ କବି ଯଶୋବନ୍ତ ଦାସ ପଞ୍ଚସଖାର ପୁଅ ଆଜ୍ଞା ସୁନ୍ଦର କରି କଲମ କରିଛନ୍ତି ବା।
ହଁ, ସିଏ କଣ କହିଲେ? ହଁ ହଁ, ଆଉ।
କହିଲେ ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚ।